ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଦଳ ପରିବର୍ତ୍ତନ ପାଇଁ ପର୍ବ ଲାଗି ରହିଛି। ବିଜେଡି ମୁହାଁ ହେଉଛନ୍ତି ଅନ୍ୟାନ୍ୟ ଦଳର ନେତା ଓ କର୍ମୀ। ଆଜି ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନ ବିଭିନ୍ନ ବ୍ଲକରୁ ବିଜେପି, ଜେଏମ୍ଏମ୍ ଓ କଂଗ୍ରେସର ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ବିକାଶର ମୂଳ ମନ୍ତ୍ର ହେଇକି ନବୀନ ପଟ୍ଟନାୟକ ଯାହାକୁ ଆଜି ଓଡ଼ିଶାକୁ ଏତେ ଦୂର ପହଞ୍ଚେଇଛନ୍ତି, ମୁଁ ଚାହୁଁଛି ଆହୁରି ଓଡ଼ିଶାର ବିକାଶ ହେଉ ଆଉ ଆମର ଉଦଳା ନିର୍ବାଚନ ମଣ୍ଡଳୀର ମଧ୍ୟ ତା ସହିତ ବିକାଶ ହେଉ।
ନବୀନ ପଟ୍ଟନାୟକ ଏ 4.5 କୋଟି ଲୋକଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରେ ଯେଭଳି ଭାବରେ ବିକାଶ କରୁଛନ୍ତି ସବୁ କ୍ଷେତ୍ରରେ, ତେଣୁ ସେଇଥିରେ ଅନୁପ୍ରାଣିତ ହେଇ ମୁଁ ବିଜେଡି ଦଳରେ ଯୋଗଦାନ କରିଛି।
ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେ ତାଙ୍କ ଦଳର ନେତା ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ଭରସା କରିକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ବିଜୁ ପରିବାର ତରଫରୁ ତାଙ୍କୁ ଆଜି ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରାଯାଉଛି।